ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଓ ଠାକୁର ପରିବାରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସାଧାରଣତଃ ଦେଖାଯାଏ, ଆମେ ଯେତେବେଳେ କେଉଁ ଦୂର ସ୍ଥାନକୁ ଯାତ୍ରା କରନ୍ତି, ସେତେବେଳେ ବାପା ମା କିମ୍ବା ଗୁରୁଜନ ବ୍ୟକ୍ତିମାନେ ଆମକୁ ଯିବା ଲାଗି ବାରଣ କରନ୍ତି। ପୁଣି ଯେତେବେଳେ ବନ୍ଧୁବାନ୍ଧବଙ୍କ ଘରକୁ ଯାଆନ୍ତି, ସେଠାରେ ବି ସେଇ ସମାନ ପ୍ରକାର ଅବସ୍ଥା। ସେଠାରେ ଥିବା ଗୁରୁଜନମାନେ ସ୍ନେହରେ କହିଦିଅନ୍ତି, ଆଉ 2 ଦିନ ରହିଯା। ତେଣୁ ଏଇଭଳି ପରିସ୍ଥିତିରେ ଆମକୁ ନିର୍ଣ୍ଣୟ କରିବାକୁ ଖୁବ୍ ଅସୁବିଧା ହୁଏ ଯେ ଗୁରୁଜନମାନଙ୍କର କଥାକୁ ଏଡ଼ାଇ ଯାଇ ଯାତ୍ରା କରି ବସିବା କେତେ ଦୂର ଉଚିତ ବା ଅନୁଚିତ। ତେବେ ଏହି ପରିପ୍ରେକ୍ଷୀରେ ଏକ ବାସ୍ତବ ଘଟଣା ଜାଣିବା। ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଅନ୍ୟତମ ଭକ୍ତ ବା ଆଶ୍ରିତ, ତାଙ୍କର ନାଁ ହେଉଛି ଶ୍ରୀ ନିରାପଦ ପଣ୍ଡା। ସ୍ୱାଧୀନତା ପରର ଠିକ୍ ପରେ ପରେ ଗୋଟେ ଦିନ ନିରାପଦ ଭାଇଙ୍କୁ ମେଦିନୀପୁର ଯିବାକୁ ପଡ଼ିଲା, ସେଠାରେ ରହୁଥିବା ଜଣେ ଠିକାଦାର ଭାଇଙ୍କ ପରିବାରରେ ଦୀକ୍ଷା ଦେବା ପାଇଁ। ସେଠାରେ ସମସ୍ତ କାର୍ଯ୍ୟ ସରୁ ସରୁ ପ୍ରାୟ 2ଟା ବାଜିଗଲା। ତାପରେ ଖାଇବା ପିଇବା ସାରି ଟିକେ ବିଶ୍ରାମ ନେଉ ନେଉ କେତେବେଳେ ଯେ ଶୋଇପଡ଼ିଛନ୍ତି ତାଙ୍କୁ ଜଣାପଡ଼ିନାହିଁ। ସେଇ ଶୋଇଥିବା ଅବସ୍ଥାରେ ହିଁ ନିରାପଦ ଭାଇ ସ୍ୱପ୍ନ ଦେଖିଲେ ଯେ ତାଙ୍କର ଜନ୍ମଦାତ୍ରୀ ମା ଆର୍ତ୍ତସ୍ୱରରେ ତାଙ୍କୁ ଡାକୁଛନ୍ତି। ତେଣୁ ଏଥିରେ ତାଙ୍କର ନିଦ ଭାଙ୍ଗିଗଲା। ମାଙ୍କର କଥା ଖୁବ୍ ମନେ ପଡ଼ିଲା। କାହିଁକି କେଜାଣି ମନକୁ ପାପ ଛୁଇଁଲା। ଭାବିଲେ, ଆଜି କାହିଁକି ଏପରି ସ୍ୱପ୍ନ ଦେଖିଲି? ବୋଧହୁଏ ମାଙ୍କର ଦେହ ଭଲ ନାହିଁ। ତେଣୁ ସଙ୍ଗେ ସଙ୍ଗେ ମାଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହୋଇପଡ଼ିଲେ ନିରାପଦ ଭାଇ। ହେଲେ ଉପସ୍ଥିତ ଥିବା ସମସ୍ତେ ତାଙ୍କୁ ବାରଣ କଲେ, କାହିଁକି ନା ପାଗ ଥିଲା ମେଘୁଆ, ସେଥିରେ ପୁଣି ସନ୍ଧ୍ୟା ହେବାକୁ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ସେତେବେଳେ ବଙ୍ଗଳାରେ ଦଙ୍ଗା ଚାଲିଥାଏ। ସନ୍ଧ୍ୟା ହେଉ ବା ରାତ୍ରି, ସେହି ସମୟରେ ଯାତ୍ରା କରିବା ଆଦୌ ଉଚିତ ନୁହେଁ। ହେଲେ କ'ଣ ହେବ, ମାଙ୍କ ପାଇଁ ମନ ଉଦ୍ବିଗ୍ନ। ତେଣୁ କାହାର ନିଷେଧ, କାହାର ବାରଣ, କାହାର ଅନୁରୋଧକୁ ବି ସେ ଖାତିର କଲେ ନାହିଁ। ବାହାରେ ଝିପିଝିପି ବର୍ଷା, ତଥାପି ସେ ଅଟକିଲେ ନାହିଁ। ବାହାରିଲେ ତ ଚାଲିଲେ। ଯାଉ ଯାଉ ଏକ ବନ୍ଧ ନିକଟରେ ପହଞ୍ଚିଲେ। ସେଠାରେ ସେହି ଗାଁ ଡାକ୍ତରଙ୍କର ଏକ ଔଷଧପତ୍ରର ଦୋକାନଟିଏ ଥିଲା। ତେଣୁ ସେହି ଡାକ୍ତର ବାବୁ ଆଲୁଅ ଜଳାଇ ଏକା ବସିଥାନ୍ତି। ନିରାପଦ ଭାଇଙ୍କୁ ଭୀଷଣ ଶୋଷ ହେବାରୁ ସେ ସେହି ଡାକ୍ତର ବାବୁଙ୍କୁ ପାଣି ପିଇବା ପାଇଁ ମାଗିଲେ। ଏହାରି ଭିତରେ ଦୁଇ ଜଣଙ୍କ ମଧ୍ୟରେ ହୋଇଯାଏ ପରିଚୟର ଆଦାନ ପ୍ରଦାନ। ତାପରେ ଡାକ୍ତର ବାବୁ ନିରାପଦ ଭାଇଙ୍କୁ ବାରଣ କରି କହିଲେ, ଆପଣ ଯାଆନ୍ତୁ ନାହିଁ, କାରଣ ଯେଉଁ ପଥରେ ଆପଣ ଯିବେ ସେହି ପଥରେ ଦୁଇଟି ମୁସଲମାନ ବସ୍ତି ପଡ଼ିବ, ଆଉ ସେଠାରୁ ଉଦ୍ଧାର ପାଇ ଯେ ଆପଣ ଆଗକୁ ଯାଇପାରିବେ ସେ ବିଶ୍ୱାସ ମୋର ନାହିଁ। ତେଣୁ ମୁଁ ବାରମ୍ବାର ଅନୁରୋଧ କରୁଛି, ଆପଣ ଯାଆନ୍ତୁ ନାହିଁ। ହେଲେ ନିରାପଦ ଭାଇ କିଛି ନ ଶୁଣି ଆଗେଇ ଚାଲିଲେ। ମନରେ କେବଳ ମାଙ୍କ ଚିନ୍ତା, ଏଥିସହିତ ଠାକୁରଙ୍କୁ ସ୍ମରଣ କରି ନାମର ମନନ, ପ୍ରଭୁ, ମୋ ମା ଯେପରି ଭଲରେ ଥାଆନ୍ତୁ, ମୁଁ ଯେପରି ମୋ ମାଙ୍କ ପାଖରେ ପହଞ୍ଚିପାରେ, ଏହାଛଡ଼ା ଆଉ କିଛି କଥା ନାହିଁ ତାଙ୍କ ଭାବନାରେ। ଏମିତି ଭାବି ଭାବି ଯେତେବେଳେ ନିରାପଦ ଭାଇ ମୁସଲମାନ ବସ୍ତିକୁ ପ୍ରବେଶ କରନ୍ତି, ସେତେବେଳେ ତାଙ୍କୁ ଘେରିଯାଆନ୍ତି କିଛି ଜଣ ଯୁବକ। ଆଉ ସେମାନେ ବାରମ୍ବାର କହିବାକୁ ଲାଗନ୍ତି, ଏଇ ଯେ ହିନ୍ଦୁ। ସେତେବେଳେ ଭୟରେ ନିରାପଦ ଭାଇଙ୍କର ମନେ ପଡ଼ିଯାଏ ପୂର୍ବରୁ କରାଯାଇଥିବା ବାରଣ ଓ ସାବଧାନର କଥା। ଠିକ୍ ସେହି ସମୟରେ ଜଣେ ଅଜଣା ବୃଦ୍ଧ ମୁସଲମାନ ବ୍ୟକ୍ତି ଲଣ୍ଠନ ଟେକି ନିରାପଦ ଭାଇଙ୍କ ମୁହଁକୁ ଦେଖିବାକୁ ଲାଗିଲେ। ଆଉ ତାପରେ ହଠାତ୍ ଉତ୍ସାହିତ ହୋଇ କହିଲେ, ବାବୁ, ଆପଣ ଚାଲନ୍ତୁ ମୋ ସହିତ। ଆଉ ସେଇ ଯୁବକମାନଙ୍କୁ ଘରକୁ ଯିବାକୁ କହିଲେ। ତାପରେ ସେହି ବୃଦ୍ଧ ଜଣକ ଚାଲିଲେ ଆଗେ ଆଗେ, ଆଉ ପଛରେ ଚାଲିଲେ ନିରାପଦ ଭାଇ। କିଛି ବାଟ ଯିବା ପରେ ବୃଦ୍ଧ ଜଣକ ନିରାପଦ ଭାଇଙ୍କୁ କହିଲେ, ଏତେ ରାତିରେ ଏହି ପଥରେ ଆସିବାଟା ଆପଣଙ୍କର କିନ୍ତୁ ଠିକ୍ ହୋଇନି। ସେହି ଯେଉଁମାନେ ଆପଣଙ୍କୁ ଘେରି ଧରିଥିଲେ ସେମାନଙ୍କର 3 ଜଣଙ୍କୁ ଆଜି କଲିକତାର ଦଙ୍ଗାରେ ମାରି ଦିଆଯାଇଛି। ସେମାନେ ହୁଏତ ଆପଣଙ୍କୁ ବି ମାରିଦେଇ ପାରିଥାନ୍ତେ। ଏହା ଶୁଣି ନିରାପଦ ଭାଇ କହିଲେ, ଆଲ୍ଲା ଯାହାକୁ ବଞ୍ଚାଇବେ ତାକୁ କିଏ ବା ମାରିପାରିବ? ଆଚ୍ଛା, ଆପଣ କିଏ ତା ଏବେ ବି ଜାଣିପାରିଲିନି। ଏହାପରେ ସେହି ବୃଦ୍ଧ ବ୍ୟକ୍ତିଟି କହିଲେ, ଆପଣ ଦିନେ PWD ଅଫିସରେ କ୍ୟାସିୟର ବାବୁଙ୍କ ସହିତ କଥାବାର୍ତ୍ତା ଛଳରେ ଆପଣଙ୍କ ଗୁରୁଦେବଙ୍କ କଥା କହୁଥିଲେ। ସେହି କହିବା ମଧ୍ୟରେ ରସୁଲ ମହମ୍ମଦଙ୍କ କଥା ବି ଆପଣ ଉଠାଇଥିଲେ। ଆମ ପୟଗମ୍ବରଙ୍କ ସମ୍ବନ୍ଧରେ ଆପଣଙ୍କ ମୁଖରୁ ଶୁଣି ମୁଁ ହୋଇଥିଲି ସେଦିନ ଅବାକ୍। ସେହି ପାଖରେ ମୁଁ ଉପସ୍ଥିତ ଥିଲି। ଆପଣ ମହମ୍ମଦଙ୍କ ସମ୍ବନ୍ଧରେ ଯାହା ଯାହା କହୁଥିଲେ ତାହା ଅନେକ ମୁସଲମାନ ବି ଜାଣିନାହାନ୍ତି ବା ସେହି ମର୍ମରେ ବୁଝି ବି ନାହାନ୍ତି ରସୁଲଙ୍କୁ। ଆପଣଙ୍କୁ ସେତେବେଳେ ମୋତେ ଖୁବ୍ ଭଲ ଲାଗିଥିଲା। ତେଣୁ ଆପଣଙ୍କୁ ମୁଁ ଭୁଲିବି କେମିତି? ଯାହା ହେଉ, ସେହି ବୃଦ୍ଧ ବ୍ୟକ୍ତିଙ୍କଠାରୁ କୃତଜ୍ଞତା ଭରା ଧନ୍ୟବାଦ ଦେଇ ନିରାପଦ ଭାଇ ରାତିର ଅନ୍ଧକାର ମଧ୍ୟରେ ତରତର ପାଦରେ ଆସି ଘରେ ପହଞ୍ଚୁ ପହଞ୍ଚୁ ବାଜିଗଲା ରାତି 12ଟା। ଆଉ ଘରେ ପହଞ୍ଚି ଦେଖନ୍ତି ମା ଖୁବ୍ ଅସୁସ୍ଥ। ଜାଣିବାକୁ ପାଇଲେ ଆଜି ଅପରାହ୍ନରେ ହିଁ ମା ତାଙ୍କୁ ବାରମ୍ବାର ଖୋଜୁଥିଲେ। ପୁଅକୁ ଦେଖି ବି ମା ଅନେକଟା ଆଶ୍ୱସ୍ତ ହେଲେ। ଏହାପରେ ମାଙ୍କର ଅସୁସ୍ଥତା ଦୂର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କଲେ ନିରାପଦ ଭାଇ। ଏହି ଘଟଣାର ମାସେ ପରେ ନିରାପଦ ଭାଇ ଯାତ୍ରା କଲେ ଦେଓଘର ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ ନିମନ୍ତେ। ସେଠାରେ ପହଞ୍ଚିବା ପରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ଆଡ଼କୁ ଚାହିଁ କହିଲେ, ଯେଉଁମାନଙ୍କ ଘରକୁ ଦୀକ୍ଷା ଦେବାକୁ ଯାଇଥିଲୁ ସେମାନେ ଆଉ ଡାକ୍ତର ପ୍ରଭୃତି ତୋତେ ତ ଘରକୁ ଯିବାକୁ ବାରଣ କରିଥିଲେ, ହେଲେ ତୁ ଘରକୁ ଚାଲିଗଲୁ ସମସ୍ତଙ୍କର ଅନୁରୋଧ ଓ ନିଷେଧ ନ ମାନି। ଏଥିରେ ନିରାପଦ ଭାଇ କହିଲେ, ଠାକୁର, ମା ଡାକୁଥିଲେ ବୋଲି ମନ ଖରାପ ହୋଇଗଲା, ତେଣୁ କିଛି ଶୁଣିଲିନି, ଚାଲିଗଲି। ଏହାପରେ ଠାକୁର କହିଲେ, ତେଣୁ ତ ବଞ୍ଚିଗଲୁ। କୌଣସି ଗୁରୁଜନ ହୁଅନ୍ତୁ ବା ପ୍ରବୀଣ ବ୍ୟକ୍ତି ହୁଅନ୍ତୁ, ସେମାନେ ଯଦି କୌଣସି କାର୍ଯ୍ୟ କରିବା ପାଇଁ ବା ଯାତ୍ରା କରିବା ପାଇଁ ବାରଣ କରନ୍ତି, ତେବେ ସେମାନଙ୍କର ବାରଣକୁ ମାନିନେବା ଉଚିତ। କିନ୍ତୁ ଯାତ୍ରା କେଉଁଠାକୁ ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି, ତାହା ମଧ୍ୟ ଗୁରୁତ୍ୱ ରଖେ। ଠାକୁରଙ୍କଠାରୁ ଏପରି କଥା ଶୁଣି କିଛି ସମୟ ପାଇଁ ନୀରବ ହୋଇ ରହିଗଲେ ନିରାପଦ ଭାଇ। ତାପରେ ଠାକୁରଙ୍କୁ ପଚାରିଲେ, ଠାକୁର, ଆପଣ କିପରି ଜାଣିଲେ? ଠାକୁର କିନ୍ତୁ କିଛି କହିଲେ ନାହିଁ। ତେଣୁ ବାରମ୍ବାର ସେଇ ଏକା ପ୍ରଶ୍ନ କରିଚାଲିଲେ ନିରାପଦ ଭାଇ। ଶେଷରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ସ୍ନେହଳ ଦୃଷ୍ଟି ନିରାପଦ ଭାଇଙ୍କ ମୁଖ ଉପରେ ରଖି କହିଲେ, ତୁ କ'ଣ ମୋ ଚକ୍ଷୁର ବାହାରେ ରହୁ? ଠାକୁରଙ୍କର ଏହି କଥାଟି ନିରାପଦ ଭାଇଙ୍କର ମନରେ ଆଲୋଡ଼ନ ସୃଷ୍ଟି କଲା। ଆଉ ସେ ଭାବିବାକୁ ଲାଗିଲେ, ଘଟଣାଟି ଘଟିଥିଲା କେତେ ଦିନ ଆଗରୁ, ତାହା ପୁଣି ସୁଦୂର ମେଦିନୀପୁରରେ। ଠାକୁର ଏତେ ଦୂରରେ ଦେଓଘରରେ ଅଛନ୍ତି, ହେଲେ ସେଇ ଘଟଣା ସମ୍ବନ୍ଧରେ ଅବିକଳ ଭାବରେ ସମସ୍ତ ଦୃଶ୍ୟର ଅବତାରଣା ଠାକୁର କିପରି କଲେ? ଏହି ସବୁର ପରେ ଅନ୍ୟ ଜଣେ ଭକ୍ତ ଠାକୁରଙ୍କୁ ପ୍ରଶ୍ନ କରିଥିଲେ, ହୁଏତ କିଛି ଲୋକ ମିଳିତ ଭାବରେ ହେଉ ବା କୌଣସି ଗୁରୁଜନ ଖରାପ ଉଦ୍ଦେଶ୍ୟ ରଖି ହେଉ ଯଦି ଯିବାକୁ ବାରଣ କରନ୍ତି, ସେଇ କ୍ଷେତ୍ରରେ କ'ଣ କରଣୀୟ? ଏଥିରେ ଠାକୁର କହିଥିଲେ, ଯଦି ସଦ୍ଗୁରୁ ବା ଇଷ୍ଟଗୁରୁଙ୍କ ଶ୍ରୀଚରଣକୁ କିମ୍ବା ପିତା ବା ମାତାଙ୍କ ନିକଟକୁ ଯିବା ପାଇଁ କେହି ଉଦ୍ୟତ ହୁଏ ଆଉ ପରିବେଶ ତାକୁ ଯିବା ପାଇଁ ବାରଣ କରେ, ତେବେ ତାହା ଗ୍ରହଣୀୟ ନୁହେଁ। ପିତାମାତାଙ୍କ ନିକଟକୁ କିମ୍ବା ଇଷ୍ଟଗୁରୁଙ୍କ ନିକଟକୁ ଯିବା ସମୟରେ ଯଦି ପରିବେଶ ବାରଣ କରେ, ତେବେ ତାହାକୁ ଅମାନ୍ୟ କରିବା କୌଣସି ଦୋଷ ନୁହେଁ। କିନ୍ତୁ ପିତାମାତା ଯଦି କୌଣସି ବି ସ୍ଥାନକୁ ଯିବା ଲାଗି ନିଷେଧ କରନ୍ତି, ତେବେ ପାଦେ ବି ଆଗକୁ ବଢ଼ିବା ଉଚିତ ନୁହେଁ। କାରଣ ପିତାମାତା ହେଉଛନ୍ତି ଜୀବନ୍ତ ଦେବତା। ତାଙ୍କୁ ଯଦି ଲାଗେ ଯେ ଯିବା ଉଚିତ ନୁହେଁ, ତେବେ ସେ କୁହନ୍ତି, ନହେଲେ ସନ୍ତାନର ପଥରେ ବାଧକ ହେବାକୁ କୌଣସି ପିତାମାତା କେବେ ଚାହାନ୍ତି ନାହିଁ। ତେବେ ଆଜିର ପ୍ରସଙ୍ଗ ଏଇଠାରେ ଶେଷ କରୁଛି। ପୁଣି ଆଲୋଚନା କରିବା ଆଉ ଏକ ଇଷ୍ଟ ପ୍ରସଙ୍ଗ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।